ଖାଇଲୁ କି ନାଇଁ ପପା? ହୁଁ, ନା ଖାଇ ପପା, ନା ଖାଇ? ହାଇ କରିଦିଅ ବେଟା। ହଁ, ହସି ଦିଅ ଟିକେ। ଦାନ୍ତ ଟିକେ ଦେଖେଇ ଦିଅ। ହଉ ହଉ ହଉ, ମୁଁ ଆସେ ଗାଧେଇକି। ହଁ, ଏବେ ଜଷ୍ଟ ଶୋଇକି ଉଠିଲି, ସକାଳ ହେଇଛି। ପରେ ମୁଁ ଏବେ ଗାଧେଇ ଯିବି। ଆମର ବଡ଼ ସେ ପୁରା ଗାଧେଇକି ପୁରା ରେଡ଼ି। ମୁଁ ବର୍ତ୍ତମାନ ବାହାରିଲି ବାଇକ୍ରେ ଗାଧେଇ ଯିବା ପାଇଁ। ଆମ ଘରଠାରୁ ନାଳଟା ଟିକେ ଦୂର ଅଛି ତ, 2 କିଲୋମିଟର ଡିଷ୍ଟାନ୍ସ। ତ ମୁଁ ଦିନେ ଦିନେ ଚାଲି ଚାଲି ଯାଏ, ଦିନେ ଦିନେ ବାଇକ୍ ନେଇକି ପଳାଏ। ଧାନ ବି ପାଚିଗଲାନି ଲୋକଙ୍କର। ଟିକେ କୁହୁଡ଼ିଆ କୁହୁଡ଼ିଆ ପାଗ ଅଛି ଟିକେ, ସେଥିପାଇଁ ଟିକେ ଭଲସେ ଦେଖାଯାଉନଥିବ। ଏ ବର୍ଷ ଆମ ଗାଁରେ ଫୁଟବଲ ମ୍ୟାଚ୍ ହେଇନି, ନହେଲେ ପଡ଼ିଆଟା ପୁରା କ୍ଲିନ୍ ଥାଏ। ଏଇଟା ଖେଳ ପଡ଼ିଆ ଆମର, ବିରାଟ ବଡ଼ ଖେଳ ପଡ଼ିଆ, ଗାଁର ଖେଳ ପଡ଼ିଆ। ଏଠି ହକି ହୁଏ, ଫୁଟବଲ ହୁଏ, କ୍ରିକେଟ ମଧ୍ୟ ହୁଏ। ମାଟି ରାସ୍ତା ଅଛି, ରାସ୍ତା ବି ବନେଇ ନାହାନ୍ତି। ଆଉ ବହୁତ ଦିନ ହେଇଗଲା, 10 ବର୍ଷ ପାଖାପାଖି ହେଇଗଲା ବନଉନାହାନ୍ତି। ବଟ୍ ମୁରୁମ ଢାଳା ହେଇଛି, ଭଲ ଅଛି। ଏଇପଟେ ଏପଟେ ଡ୍ୟାମ୍ ଗୋଟେ ଅଛି, ଛୋଟ ଡ୍ୟାମ୍ଟି ଏଇପଟେ। ପ୍ରତ୍ୟେକ ଦିନ ଏତିକି ଦୂରିଆ ଆସିବା ପାଇଁ ପଡ଼େ ଆମକୁ। ମୁଁ ବର୍ତ୍ତମାନ ପହଞ୍ଚିଗଲି ଆମର ଡେଷ୍ଟିନେସନ୍, ଗାଧୋଇବା ପାଇଁ ଜାଗାକୁ, ଗାଧୋଇବା ସ୍ଥାନ। ଏଠି ଗୋଟେ ଛୋଟ ପୋଲ ଅଛି, ସେ ପୋଲରେ ଗାଧୋଉ। ଗାଧୋଇବା ଦୃଶ୍ୟ ମଧ୍ୟ ଦେଖେଇବି। ଏଇଭଳିଆ ଅଛି। ଆଉ ଏଇଟା ହେଉଛି ଖଣ୍ଡାଧାର ନାଳ, ଏଇଟା ଖଣ୍ଡାଧାର ୱାଟରଫଲ୍। ପାଣି ବହୁତ ସ୍ଲୋ ଆସୁଛି, ଆଗରେ ବି ଛେଙ୍କି ଦେଇଛନ୍ତି ପାଣି, ସବୁ ଚାଷ ଜମିକୁ ଯାଉଛି। ଆମେ ପ୍ରତ୍ୟେକ ଦିନ ଏହା ସହିତ ଗାଧଉ ସକାଳେ। ଥଣ୍ଡା ଲାଗେ କି ନାଇଁ ରେ? ଥଣ୍ଡା
ଥଣ୍ଡା ଲାଗିବ ଆଉ, ଗାଧୋଇଲେ ଥଣ୍ଡା ଲାଗିବ ନାହିଁ ଆଉ।
ଏବେ ଗାଧୋଇବା ପାଇଁ ଯିବା ଆମେ। ଝାଡ଼ା ଫାଡ଼ା ଆମେ ଯାଇକି ପୁରା ଫ୍ରେଶ୍ ଫ୍ରାସ୍ ହେଲୁ, ଏବେ ଗାଧେଇବା। ଓହୋ ହୋ ହୋ ହୋ, ପାଣି ପୁରା ପ୍ରବଳ ଥଣ୍ଡା। ବ୍ରସ୍ କରିବା। ସକାଳୁ ପୁରା ଫ୍ରେଶ୍ ହେଇଗଲେ ଭଲ ଲାଗେ ପୁରା। ଏଇଠି ଗାଧେଇବୁ ଆମେ। ଯୋଉ ଥଣ୍ଡା, ଏଇଠି ଆଜି ଗାଧେଇବୁ। ଉପରେ ଗାଧୋଉଛୁ, ଉପରେ ଟିକେ ଛାଇ ଅଛି, ଖରା ପଡ଼ିନାହିଁ, ତେଣୁକରି ଆଜି ଏଇଠି ଗାଧେଇବା। ଆଉ ଥଣ୍ଡା ପ୍ରବଳ ରେ, ଥଣ୍ଡା।
ଏବେ ବର୍ତ୍ତମାନ ଶିବ ଗାଧଉଛି, ମୁଁ ଗାଧେଇ ସାରିଲି। ଶିବର ବି ପୁରା କଣକଣି ହେଇଯାଉଛି ଥଣ୍ଡାରେ, ପୁରା -0 ଡିଗ୍ରୀ ସେଲସିୟସରେ ଅଛି ପାଣିଟି। ଏବେ ଜଷ୍ଟ ଗାଧେଇ ସାରିଲୁ, ଏବେ ଘରକୁ ଯିବା ବର୍ତ୍ତମାନ। ଖରା ବି ପଡ଼ୁଛି, ପାଣି ବି ଥଣ୍ଡା ଅଛି, ବଢ଼ିଆ ଲାଗୁଛି ପୁରା ଗାଧୋଇବା ପାଇଁ। ନା ଶିବ? ଥଣ୍ଡା ପ୍ଲସ୍ ଖରା, ଭଲ ଜାଗା। ଘର ଯିବା ଏବେ, ଘର ଯିବା, ଘରେ ଗଲେ ଖାଇବା। ଆମେ ବର୍ତ୍ତମାନ ଗାଧେଇ ସାରି ଘରକୁ ଯାଉଛୁ ଶିବ ସହିତ। ଆମ ଗାଁରେ ମୁଁ ଏଇ ଶିବ ସହିତ ହିଁ ସାଙ୍ଗ ହୁଏ, ବେଶୀ ଶିବ ସହିତ ବୁଲୁ। ବଟ୍ ସିଏ ବି ଗୋଟେ ଦୋକାନ ଦେଇଛି, ଫଳରେ ସନ୍ଧ୍ୟାରେ ଏବଂ ସକାଳେ ଭେଟଘାଟ ହୁଏ, ଆଉ ମଝିରେ ମଝିରେ ଛୁଟି। ଆଉ ବର୍ତ୍ତମାନ ଶିବ ଘର ପହଞ୍ଚି ଆସିଲାନି, ଶିବ ଓହ୍ଲେଇଯିବ। ଏ ଶିବ ଘର ଅଟୋ, ଶିବ ଓହ୍ଲେଇଯିବ ଏବେ ବର୍ତ୍ତମାନ, ତାର ଷ୍ଟପେଜ ପହଞ୍ଚିଗଲା ଶିବର। ଏଇ ଆଗରେ ଛୋଟ ଛୁଆ ଗୁଡ଼ା ବାଟି ଖେଳୁଛନ୍ତି। ବାଟି ବାଟି କିଏ କିଏ ଖେଳିଛ? ବାଟି କ'ଣ ଖେଳୁଛ କିରେ? ବାଟି। ପହଞ୍ଚିଗଲି। ବାବୁ କାହିଁ ଯାଇଛି କିରେ ବାବୁ? ଏଠି ଆମେ ଠାକୁର ପୂଜା କରୁ। ଏଠି ମୋ ୱାଇଫ ଠାକୁର ପୂଜା କରୁଛି। ପ୍ରତ୍ୟେକ ଦିନ ଆମେ ସମସ୍ତେ ଗାଧେଇକି ଠାକୁର ପୂଜା କରି ଭାତ ରୋଷେଇ କରୁ। ଟିଫିନ୍ ତ ଖାଇଦଉ। ଏଇଟା ହେଉଛି ମିନି। ଏ ବାବୁ, ଏ ଚିଲୁ, ହେଁ, ଏଇ ଛୋଟ ଛୁଆଟି, ଛୋଟ ବାବୁର ବହୁତ ଇଚ୍ଛା ଧୂପ ଦେବା। ନମ ନମ ବେଟା, ନମ ନମ।
ଠାକୁରକେ ନମ, ଠାକୁରକେ। ହଁ, ସୂର୍ଯ୍ୟକେ ନମ, ଠାକୁରକେ ନମ। ହଁ, ଗେଞ୍ଜି ଦିଅ।
ଆସ ଆସ ଆସ।
ଚାଲ, ନମ କରିନିଅ। ଏଠି ନମ ଅଛି, ଏଠି ନମ ହେଇଛି ନାଇଁ। ଚାଲ, ହଁ, ଠାକୁରକେ ନମ, ଠାକୁରକେ। ହଁ, ଚାଲ।
ପିଠା ଆଉ କିଟା କରିଛ?
ଲାଉ ତରକାରୀ।
ଆଉ କିଛି ନାହିଁ? ଚିନି ଫିନି ଅଛି?
ଅଛି।
ଚିନି ଟିକେ ଦେ। ଚକୁଳିକୁ ଚିନି ନେଇକି। ସପଟା।
ସପଟା ହାଇଟ୍ ଘରେ ଅଛି।
ଚକୁଳିକୁ ଚିନି। ହଁ ବାବୁ।
ଦେ।
ବସ। ତୁ ନାଇଁ ଖାଉ?
ଚିନି ଦେ। ବିରି ଚକୁଳି ଏତେ ଟେଷ୍ଟ, ବିରି ଚକୁଳି।
ଚିନି ନାଇଁ ବେଟା।
ଚିନି ନାହିଁ।
ଖାଇଦିଅ।